ପିଲାମାନେ, ଚାଲ ଆଜି ଆମେ ପଢ଼ିବା ପ୍ରଥମ ଶ୍ରେଣୀର ହସଖେଳ ବହିର ପ୍ରଥମ ଭାଗ, ପାଠ 14, ମନ ବଦଳିଲା।
ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ।
ମନ ବଦଳିଲା। ଆସ ଆମେ ପଢ଼ିବା କ'ଣ ସବୁ ଦେଇଛି ମନ ବଦଳିଲା ବିଷୟରେ। ଫଗୁଣ ମାସ, ଭାରି ଖରା, ଫୁଲ ଫଳ ଭରା ବଣ। ଶିକାରୀଟିଏ ଧନୁଶର ଧରି ବଣକୁ ପଶିଲା। ବୁଲି ବୁଲି ଥକି ପଡ଼ିଲା। ଶିକାରଟିଏ ପାଇଲା ନାହିଁ। ତାକୁ ଭାରି ଶୋଷ ହେଲା। ଦେହ ହାତ ଥରଥର ହେଲା। କଇଥ ଗଛ ତଳେ କଚାଡ଼ି ହୋଇ ପଡ଼ିଲା। ଶିକାରୀକୁ ଦେଖି ହାତୀ ମନରେ ଦୟା ଆସିଲା। ପାଣି ଆଣି ତା ଦେହଯାକ ପିଚିକାରି କଲା। ଶିକାରୀ ଚେତା ଫେରି ପାଇଲା। ହାତୀ ଆଡ଼କୁ ଚାହିଁଲା। ହାତୀକୁ ଦେଖି ତାର ମନ ବଦଳିଗଲା। ସେ ଧନୁଶର ଫୋପାଡ଼ି ଦେଲା। ଏବେ ଆସ ଦେଖିବା ଆମେ ଚିତ୍ରରେ କ'ଣ ସବୁ ଦେଇଛି। ଦେଖିବା ପ୍ରଥମ ଚିତ୍ରରେ କ'ଣ ଦେଇଛି। ପ୍ରଥମ ଚିତ୍ରରେ କ'ଣ ଦେଇଛି? ଶିକାରୀଟିଏ ଧନୁଶର ଧରି ବଣକୁ ଆସିଛି। କ'ଣ ପାଇଁ ଆସିଛି? ଶିକାରୀ ବଣକୁ ଶିକାର କରିବା ପାଇଁ ଆସିଛି। ଦେଖିବା ତାପରେ କ'ଣ ଦେଇଛି। ଏ ଚିତ୍ରରେ କ'ଣ ଦେଖୁଛ ପିଲାମାନେ? ଶିକାରୀଟିଏ ଚେତାଶୂନ୍ୟ ହୋଇ ଗଛ ମୂଳରେ ପଡ଼ିଛି ଏବଂ ହାତୀ ତାର ଶୁଣ୍ଢରେ ପାଣି ଆଣି ତା ଉପରେ ଛିଞ୍ଚୁଛି। ଦେଖିବା ତାପର ଚିତ୍ରରେ କ'ଣ ଦେଇଛି। ତୃତୀୟ ଚିତ୍ରରେ କ'ଣ ଦେଖୁଛେ? ଶିକାରୀଟିଏ ତାର ନିଜର ଭୁଲ ବୁଝିପାରି ହାତୀ ପାଖରେ ଆସି ଠିଆ ହୋଇଛି। ହାତୀର ଶୁଣ୍ଢଟିକୁ କୁଣ୍ଢେଇ ଧରି ଠିଆ ହୋଇଛି ଏବଂ ସେ ହାତୀ ପ୍ରତି ତାର ବହୁତ ଭଲ ପାଇବା ଆସିଛି ନୁହଁ? ସେ ନିଜ ମନକୁ ବଦଳି ପାରିଛି ଆଉ ସେ ସେଇଦିନରୁ ଶିକାର କରିବ ନାହିଁ ବୋଲି ମଧ୍ୟ ସେ ପ୍ରତିଜ୍ଞା କରିଛି। ବର୍ତ୍ତମାନ ଆମେ ବିଷୟବସ୍ତୁ ବିଷୟରେ ଟିକେ ପଢ଼ିବା ଏବଂ ଜାଣିବା କ'ଣ ଦେଇଛି। ଫଗୁଣ ମାସ। ଆଚ୍ଛା ପିଲାମାନେ, ଜାଣିଛ ଆମର ଓଡ଼ିଆରେ 12ଟି ମାସ ଅଛି? 12ଟି ମାସର ନାଁ ଜାଣିଛ? ସେ ବିଷୟରେ ଟିକେ ଜାଣିନେବା ଆଗେ। ଆମର ପ୍ରଥମ ମାସର ନାମ ହେଲା ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ଏଇ ଫାଲ୍ଗୁନ ମାସଟିକୁ ଆମେ ଫଗୁଣ ମାସ ମଧ୍ୟ କହିଥାଉ। ସେହି ଫଗୁଣ ମାସ ଥାଏ ଭାରି ଖରା। ଫଗୁଣ ମାସରେ ଭାରି ଖରା ହୁଏ, ଟାଣ ଖରା ହୁଏ। ଫୁଲ ଫଳ ଭରା ବଣ। ଫୁଲ ଫଳ ଭରା ବଣ। ଆଚ୍ଛା, ଫଗୁଣ ମାସରେ ବଣରେ ଫୁଲ ଫଳରେ ଭରପୁର ହୋଇଥାଏ। ତେଣୁ ସେ ବଣଟି ମଧ୍ୟ ଫୁଲ ଫଳରେ ଭରି ରହିଛି। ଶିକାରୀଟିଏ ଧନୁଶର ଧରି ବଣକୁ ପଶିଲା। ଶିକାରୀଟିଏ କ'ଣ ଧରି ବଣକୁ ପଶିଲା? ଶିକାରୀଟିଏ ଧନୁଶର ଧରି ବଣକୁ ପଶିଲା। କ'ଣ କରିବା ପାଇଁ? ଶିକାର କରିବା ପାଇଁ। ଶିକାରୀଟିଏ ସବୁବେଳେ ଶିକାର କରିକି ନିଜର ଭରଣ ପୋଷଣ କରିଥାଏ। ତେଣୁ ଶିକାରୀଟିଏ ଧନୁଶର ଧରି ବଣକୁ ଶିକାର ପାଇଁ ପଶିଲା। ବୁଲି ବୁଲି ଥକି ପଡ଼ିଲା। ଶିକାରୀ ବଣ ସାରା ବୁଲି ବୁଲି ଥକି ପଡ଼ିଲା। ଶିକାରଟିଏ ପାଇଲା ନାହିଁ। ସେ ବଣ ସାରା ବୁଲି ବୁଲି ମଧ୍ୟ ଶିକାରଟିଏ ପାଇଲା ନାହିଁ। ତାକୁ ଭାରି ଶୋଷ ହେଲା। ଶିକାରୀ ବଣ ସାରା ବୁଲି ବୁଲି ଥକି ପଡ଼ିଥାଏ, ତାକୁ ବହୁତ ଶୋଷ ହେଲା। ସେ ହାତରେ ମଧ୍ୟ ପାଣି ବୋତଲଟିଏ ଆଣିନଥିଲା। ଖରାଦିନ ଆମେ ଯୋଉଠୁ ବାହାରୁ ସାଧାରଣତଃ ପାଣି ବୋତଲ ଧରିକି ଯିବା କଥା, ମାତ୍ର ଶିକାରୀ ପାଣି ବୋତଲ ଧରିକି ଯାଇନଥିଲା। ତାକୁ ବହୁତ ଶୋଷ ହେଲା। ତାର ଦେହ ହାତ ଥର ଥର ହେଲା। ସେଇ ଭୀଷଣ ଖରାରେ ତାର ଦେହ ହାତ ଥର ଥର ହେଲା। କଇଁତ ଗଛ ତଳେ କଚାଡ଼ି ହୋଇ ପଡ଼ିଲା। ଶିକାରୀ କଇଁତ ଗଛ ତଳେ କଚାଡ଼ି ହୋଇ ପଡ଼ିଲା। ବଣରେ ବିଭିନ୍ନ ପ୍ରକାର ଗଛ ଥାଏ, କଇଁତ ଗଛ ମଧ୍ୟ ବଣ ଭିତରେ ଥାଏ। ସେଇ କଇଁତ ଗଛ ତଳେ ଶିକାରୀଟିଏ କଚାଡ଼ି ହୋଇ ପଡ଼ିଲା। ଶିକାରୀକୁ ଦେଖି ହାତୀ ମନରେ ଦୟା ଆସିଲା। ଶିକାରୀଟିଏ ଯେତେବେଳେ ଜଙ୍ଗଲକୁ ଶିକାର କରିବାକୁ ଆସିଥିଲା, ସେତେବେଳେ ହାତୀ ଦୂରରୁ ଦେଖୁଥିଲା ତାକୁ ଅନୁସରଣ କରୁଥିଲା ସେ କ'ଣ କରୁଛି ବୋଲି।
ଯେତେବେଳେ ହାତୀ ଦୂରରୁ ଦେଖିଲା ଶିକାରୀଟିଏ ଅଚେତ ହୋଇ ଗଛ ମୂଳ ପଡ଼ିଗଲା, ତା ମନରେ ଦୟା ଆସିଲା। ସେ କ'ଣ କଲା? ସେଠୁ ପାଣି ଆଣି ତା ଦେହ ଯାକ ପିଚକାରୀ କଲା। ଦେଖୁଛ, ହାତୀଟିଏ କେମିତି ତାର ଶୁଣ୍ଢରେ ପାଣି ଆଣି ପିଚକାରୀ କରୁଛି ଶିକାରୀ ଦେହରେ। ଶିକାରୀ ଚେତା ଫେରି ପାଇଲା। ହାତୀର ପାଣିର ସ୍ପର୍ଶରେ ହାତୀ ଯେତେବେଳେ ପାଣି ପକେଇଲା ଚେତା ଶୂନ୍ୟ ଶିକାରୀ ଉପରେ, ସେତେବେଳେ ଶିକାରୀର ଚେତା ଫେରି ଆସିଲା। ହାତୀ ଆଡ଼କୁ ଚାହିଁଲା। କିଏ ଚାହିଁଲା? କିଏ ହାତୀ ଆଡ଼କୁ ଚାହିଁଲା? ଶିକାରୀ। ଶିକାରୀର ଯେତେବେଳେ ଚେତା ଫେରି ଆସିଲା, ସେ ଆଗରେ ହାତୀକୁ ଦେଖି ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଲା। ହାତୀକୁ ଦେଖି ତାର ମନ ବଦଳିଗଲା। ପିଲାମାନେ, ହାତୀକୁ ଦେଖିକି ଶିକାରୀର ମନ ବଦଳିଗଲା। କାହିଁକି କହିଲ? ଶିକାରୀଟିଏ ହାତୀକୁ ହିଁ ଶିକାର କରିବାକୁ ଆସିଥିଲା। ହାତୀ ଭଳି ଏଇଭଳିଆ ବହୁତ ଜନ୍ତୁ ଥାଆନ୍ତି ଜଙ୍ଗଲରେ। ସେ ତାକୁ ଶିକାର କରି ତାର ସବୁ ବିଭିନ୍ନ ପ୍ରକାର ତାର ଚର୍ମ, ତାର ଦାନ୍ତ, ତାର ନେଇ ତାର ମାଂସ ସେ ବିକ୍ରି କରି ନିଜର ଭରଣ ପୋଷଣ କରେ। କିନ୍ତୁ ଆଜି ଦେଖ, ସେଇ ହାତୀ ହିଁ ତାର ଜୀବନ ବଞ୍ଚେଇଲା। ତେଣୁ ହାତୀକୁ ଦେଖିକି ତାର ମନ ବଦଳିଗଲା। ସେ ଧନୁଶର ଫୋପାଡ଼ି ଦେଲା। ସେଇଦିନ ଠାରୁ ଶିକାରୀ ମନରେ ବହୁତ ଦୟା ଆସିଲା ଜୀବଜନ୍ତୁଙ୍କ ପ୍ରତି। ସେ ସେଇଦିନ ଠାରୁ ପ୍ରତିଜ୍ଞା କଲା, ଆଉ କେବେ ବି ସେ ଶିକାର କରିବ ନାହିଁ ଏବଂ ସେ ସେଇଦିନ ଠାରୁ ଧନୁଶର ଫୋପାଡ଼ି ଦେଲା ଆଉ ଶିକାର କରିବ ନାହିଁ ବୋଲି ପ୍ରତିଜ୍ଞା କଲା। ପିଲାମାନେ, ଏ ଗପରୁ ଆମେ କ'ଣ ଶିଖିଲେ କହିଲ? ସବୁବେଳେ ଅନ୍ୟକୁ ସାହାଯ୍ୟ କରିବ, ନିଜର ସାମର୍ଥ୍ୟ ଅନୁସାରେ ଅନ୍ୟକୁ ସାହାଯ୍ୟ କରିବ ଦେଲେ ଭଗବାନ ନିଶ୍ଚିତ ତମକୁ ସାହାଯ୍ୟ କରିବେ। କୌଣସି ନା କୌଣସି ଉପାୟରେ ସେ ତମକୁ ସାହାଯ୍ୟ କରିବେ। ତେଣୁ ସବୁବେଳେ ପରର କେତେବେଳେ ଅମଙ୍ଗଳ ଚିନ୍ତା କରିବ ନାହିଁ। ସବୁବେଳେ ଭଲ ଚିନ୍ତା କଲେ ଭଗବାନ ତମ ପାଇଁ କିଛି ଭଲ ଚିନ୍ତା କରିକି ରଖିଥିବେ। ତେଣୁ ସବୁବେଳେ ଅନ୍ୟକୁ ସାହାଯ୍ୟ କରିବାକୁ ଚେଷ୍ଟା କରିବ, ଅନ୍ୟର ଉପକାର କରିବାକୁ ଚେଷ୍ଟା କରିବ। ପିଲାମାନେ, ଆମେ ବିଷୟବସ୍ତୁ ବିଷୟରେ ପଢ଼ିଲେ, ମନ ବଦଳିଲା ବିଷୟବସ୍ତୁରେ ପଢ଼ିଲେ, ବିଭିନ୍ନ ଶବ୍ଦ ବିଷୟରେ ମଧ୍ୟ ଧାରଣା ପାଇଲେ। ଏଥିରୁ ଆମେ ଗୋଟିଏ ବଡ଼, ବହୁତ ବଡ଼ ନୀତି ଶିକ୍ଷା ମଧ୍ୟ ପାଇଲେ ଯେ ସବୁକୁ ସବୁବେଳେ ଅନ୍ୟକୁ ସାହାଯ୍ୟ କରିବ ଏବଂ ଅନ୍ୟର କେତେବେଳେ ଅମଙ୍ଗଳ ଚିନ୍ତା କରିବ ନାହିଁ। ତେଣୁ ବର୍ତ୍ତମାନ ବିଷୟବସ୍ତୁଟିକୁ ଭଲ ଭାବେ ତୁମମାନେ ପଢ଼ିବ, ବାରମ୍ବାର ପଢ଼ି ତାକୁ ଅଭ୍ୟାସ କରିବ। ପିଲାମାନେ, ବିଷୟବସ୍ତୁଟିକୁ ବାରମ୍ବାର ପଢ଼ିବ ଏବଂ ଏ ବିଷୟରେ ଶୁଣିବ ଏବଂ କିଛି ଜାଣିବ।
ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।